ଅରିଙ୍ଗଳ ଗାଁ ବାଲିଅନ୍ତା ଥାନା ନିକଟରେ ଚୋରା ମଦ କାରବାର ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ବିରୋଧ କରିବା ଫଳରେ ମଦ ମାଫିଆମାନେ ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଗାଁର ଯୁବକ ପ୍ରଶାନ୍ତ ପ୍ରଧାନ ଓ ପପୁ ଗୁରୁତର ଭାବେ ଆହତ ହୋଇଛନ୍ତି। କେବଳ ଆକ୍ରମଣରେ ଘଟଣା ସୀମିତ ନାହିଁ, ମାଫିଆମାନେ ବିରୋଧ କରୁଥିବା ଲୋକଙ୍କ ଘରେ ପଶି ମାରିଦେବା ପାଇଁ ଧମକ ଦେଇଛନ୍ତି। ଏହି ଘଟଣାରେ ଥାନା ପକ୍ଷରୁ ଅଭିଯୋଗ ରଖୁନଥିବା କଥା ଅଭିଯୋଗ ହୋଇଛି।
ନାଁଟା?
ଚୁଙ୍ଗୁଡ଼ିଆର ଗୋଟେ।
ନାଁଟା ଆପଣଙ୍କର?
ପ୍ରଶାନ୍ତ ପ୍ରଧାନ।
ଆଜ୍ଞା, କ'ଣ ହେଲା ଫାଷ୍ଟରୁ କୁହନ୍ତୁ।
ମୁଁ ଆସିକି ଛକରେ ଛିଡ଼ା ହେଇଛି, ମୋତେ ମଙ୍କୁ ଭାଇ ବାଗେଲା ଆଉ ଗଗୁ ଆଉ ଯୋଉ ଇଏ ଯୋଉ ଅନା ଚୁଙ୍ଗୁଡ଼ିଆର, ସେ ରୋଷେଇ କରୁଥିଲେ, ନିଶା ଶକ୍ତିରେ ଆସିକି ମୋତେ ବାଡ଼େଇଛନ୍ତି। ମୋ ଏଇଠି ଗୋଡ଼, ଏଇଠି ଗୋଡ଼ ଡ୍ୟାମେଜ, ମୋ ମୁଣ୍ଡରେ ବ୍ଲଡ଼ ବାହାରୁଛି, ମୋ ସାର୍ଟ ଫାର୍ଟ ସବୁ ଚିରି ନେଇକି ଇଏ କରିଛନ୍ତି। ହେଲା, ମୁଁ ଲାଷ୍ଟକୁ ଥାନାର ଦ୍ୱାରସ୍ଥ ହେଲି।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ରିପୋର୍ଟ ଲେଖା ହେଉଛି, କ'ଣ କହିବେ? କହିଲେ ରିପୋର୍ଟ ଆଗ ମେଡ଼ିକାଲ ନିଅ, ତାପରେ ପଛରେ ରିପୋର୍ଟ ଲେଖା ହବ। ହଁ, ଚେନ୍ ନେଇଛନ୍ତି ବା।
ଚେନ୍ ନେଇଯାଇଛନ୍ତି?
ଚେନ୍ ନେଇଛନ୍ତି, ମୋବାଇଲ ନେଇଛନ୍ତି।
ରିପୋର୍ଟ ଲେଖିବା କଥା କ'ଣ କହୁଥିଲେ ଥାନାବାଲା? ଲେଖୁଛନ୍ତି?
ରିପୋର୍ଟ ଲେଖା ହେଉଛି, କୁହନ୍ତି।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।